ନୀଳାଚଳ କାରଖାନା କଳିଙ୍ଗନଗରରୁ ଆସୁଥିବା ଖଣିଜ ଦ୍ରବ୍ୟ ଯାନଗୁଡ଼ିକର ଲୋଡିଂ ବର୍ତ୍ତମାନ ଏକପାଖିଆ ହୋଇ ରହିଛି। କିଛି ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟରଙ୍କ ମନମାନି ଯୋଗୁଁ ଅଦ୍ୟାବଧି ଯାଜପୁର ରୋଡ ଓ କଳିଙ୍ଗନଗର ଆଞ୍ଚଳିକ ଟିପର ଯାନଗୁଡ଼ିକ ଲୋଡିଂ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ଏହି ଅଞ୍ଚଳରେ କାରଖାନା ପ୍ରତିଷ୍ଠା ପାଇଁ ନିଜର ଘରବାଡ଼ି, ଚାଷ ଜମି ହରାଇ କାରଖାନାରେ ଗାଡ଼ି ନିୟୋଜିତ କରି ଗାଡ଼ି ବ୍ୟବସାୟକୁ ମୁଖ୍ୟ ଜୀବିକା ରୂପେ ବାଛିଛନ୍ତି। କିନ୍ତୁ କାର୍ଯ୍ୟରତ ଟ୍ରାନ୍ସପୋର୍ଟର କପିଳେଶ୍ୱର ମାନ Mining and Mineral Private Limited O KPS transport ନିଜ ଛତ୍ରଛାୟାରେ ଥିବା ଗାଡ଼ିଗୁଡ଼ିକୁ ଲୋଡିଂ ଦେଇ ପାତର ଅନ୍ତର କରୁଛନ୍ତି। ଏନେଇ 2025ରେ ଲିଖିତ ଅଭିଯୋଗ ଶାସନ ପ୍ରଶାସନ ସ୍ତରରେ ହୋଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନ ନିଆଯିବାରୁ ସେମାନେ ଗାଡ଼ିଗୁଡ଼ିକ ରାସ୍ତାକଡ଼ରେ ଦୀର୍ଘଦିନ ଧରି ଛିଡ଼ା କରୁଛନ୍ତି। ଫଳରେ ଗାଡ଼ି କିସ୍ତି ଦେବାରେ ଅସମର୍ଥ ପ୍ରକାଶ ହେବା ଦ୍ୱାରା ଗାଡ଼ିଗୁଡ଼ିକୁ ଫାଇନାନ୍ସ କମ୍ପାନୀ ଟାଣି ନେବାକୁ ବାଧ୍ୟ ହେଉଛି। ଆହୁରି ମଧ୍ୟ ଏହି ଗାଡ଼ି ଲୋଡିଂ ଉପରେ ନିର୍ଭର ଥିବା ଡ୍ରାଇଭର, ହେଲ୍ପରଙ୍କ ପରିବାର ଦରମା ନ ପାଇବାରୁ ନିଜର ପେଟ ପୋଷିବାରେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ପେଟର ଭୋକ ଆଗରେ ଏମାନେ ବାଧ୍ୟ ହୋଇ ଆଇନକୁ ହାତକୁ ନେଇ ବାହାରୁ ଆସୁଥିବା ଗାଡ଼ିଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ଅଟକାଇ ନିଜର ଦୁଃଖ ସରକାର ବୁଝନ୍ତୁ ବୋଲି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବାଧ୍ୟ ହେଉଛନ୍ତି।
ଆମେ ଦୃଢ଼ ଦାବି କରୁଛୁ ଯେ ଆମର ବି ହକ୍ ଅଛି। ଯେହେତୁ ମାଇନ୍ସ ତାଙ୍କର ଲୋକାଲ ହେଲେ ବି ପ୍ଲାଣ୍ଟ ଆମର ଲୋକାଲ। ଆମେ ଦାବି କରୁଛୁ, ଯେଉଁ ସେମାନେ ଲୋଡ଼ିଂ ପଏଣ୍ଟକୁ ନିଜର ବୋଲି କହୁଛନ୍ତି, ଆମର ଅନଲୋଡ଼ିଂ ପଏଣ୍ଟ ନିଜ ଏରିଆ। ଆମେ ବି ଦାବି କରୁଛୁ ଆମ ହକ୍ ପାଇଁ। ଆମେ ଏଇ ଆନ୍ଦୋଳନକୁ ଜୋର କରିବୁ, ଆମ ହକ୍ ଯେ ପର୍ଯ୍ୟନ୍ତ ନ ହେଇଥିବ। ସେ ଯେଉଁ ଟ୍ରାନ୍ସପୋର୍ଟ ମାନେ ମନମାନି କରିକି ପଇସା ବି ଦେଉନାହାନ୍ତି, ବହୁତ ପଇସା ବାକି ପକେଇକି ଟ୍ରାନ୍ସପୋର୍ଟ ରଖିଛନ୍ତି। ଆମେ ଯେପର୍ଯ୍ୟନ୍ତ ପଇସା ୱିଥ୍ ଆମ ଲୋଡ଼ିଂ ନ ହେବ, ଆମେ ଛାଡ଼ିବୁନୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟ୍ରାଇକ୍ ରହିବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।